ଆଜିଠୁ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା। ଚଳଚଞ୍ଚଳ ଢେଙ୍କାନାଳ ଜିଲ୍ଲା ଯୋରନ୍ଦାର ମହିମା ଗାଦି। ଜମିଛି ହଜାର ହଜାର ସାଧୁସନ୍ଥ, ମହିମା ଧର୍ମାବଲମ୍ବୀ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ଦୂରଦୂରାନ୍ତରୁ ସନ୍ନ୍ୟାସୀମାନେ ଦୀର୍ଘ ଏକ ମାସ ହେଲା ଚାଲି ଚାଲି ଆସି ମହିମା ଗାଦିରେ ପହଞ୍ଚିଛନ୍ତି। ମହିମା ସମାଜ ପକ୍ଷରୁ ଗାଦି ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର, ଧୁନି ମନ୍ଦିର, ଶୂନ୍ୟ ମନ୍ଦିର, ବତୀ ମନ୍ଦିର, 21 ହାଡ଼ିଆ ଟୁଙ୍ଗି ଆଦି ସଫା କରାଯାଇଛି। ଆଜି ସନ୍ଧ୍ୟାରେ ଯୋରନ୍ଦା ମହିମା ଗାଦି ପୀଠରେ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ମହଣ ମହଣ ଘିଅରେ ବୃହତ୍ ଝାଡ଼ଦୀପ ପ୍ରଜ୍ୱଳନ କରାଯିବା ସହିତ ମାଘ ମେଳାର ହେବ ଶୁଭାରମ୍ଭ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି। ଫେବୃଆରୀ 2 ଯାଏ ମେଳା ଚାଲିବ। ମାଘ ମେଳା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଟୋଟାଲ ଆମର 14 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ଯେଉଁ ଆମର ମେନ୍ ମନ୍ଦିର ଅଛି, ଜ୍ୟୋତି ମନ୍ଦିର, ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ଧୁନି ମନ୍ଦିର, ସେସବୁ ମନ୍ଦିରରେ ଆମେ ଡିପ୍ଲୟମେଣ୍ଟ କରିଛୁ। ତାପରେ ତାଙ୍କର ମଠମାନଙ୍କର ଆମେ ଡିପ୍ଲୟମେଣ୍ଟ କରାହେଇଛି। ଯେଉଁ ବାହାର ଲୋକ ଯୋରନ୍ଦାକୁ ଯିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେଇଛି। ଢେଙ୍କାନାଳରୁ ଯାଉଥିବା ଲୋକ କଇମାଟି ଛକ ଦେଇକରି ଯୋରନ୍ଦାକୁ ଯାଇପାରିବେ, ତାପରେ ବଣସିଂ ଅତିଣ୍ଡା ଦେଇକରି ଢେଙ୍କାନାଳକୁ ଫେରିପାରିବେ।
1874 ମସିହାରୁ ଯୋରନ୍ଦାରେ ବ୍ରହ୍ମଧୁନି ସ୍ଥାପନ ହେଇଥିଲା। 21 ହାତିଆ ଟୁଙ୍ଗି ହେଇଥିଲା। ସେଇଠି 1876ରେ ମହିମା ଗୋସାଇଁ ଶୂନ୍ୟ ମନ୍ଦିର ପଞ୍ଚହସ୍ତ ଟୁଙ୍ଗିରେ ଅନ୍ତର୍ଦ୍ଧାନ ହେଇଥିଲେ। 1874ରୁ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ପୂର୍ଣ୍ଣିମା ଦିନ ଯେଉଁ ଉତ୍ସବ ପାଳନ କରାଯାଉଥିଲା, ତାର 153ତମ ମହିମା ମହୋତ୍ସବ। ଏ ମହୋତ୍ସବ ଚଳିତ ବର୍ଷ 2026 ମସିହା ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା ଜାନୁଆରୀ 31 ତାରିଖ ଏବଂ ଫେବୃଆରୀ 1 ତାରିଖ ପାଳିତ ହେବ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଅବଶ୍ୟ ଯୋଡ଼ି ହୋଇଛନ୍ତି ଢେଙ୍କାନାଳରୁ ଆମ ରିପୋର୍ଟର ଅଥୟ ସାହୁ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଥୟ, ଆଜିଠୁ ଯୋରନ୍ଦା ମାଘ ମେଳା ଏବଂ ହଜାର ହଜାର ସଂଖ୍ୟାରେ ଆମେ ଯଦି ଦେଖିବା ସାଧୁ ସନ୍ନ୍ୟାସୀଙ୍କର ସମାଗମ ହୋଇଛି ଏଠାରେ।
ଦେଖନ୍ତୁ, ଯାହାକି ଓଡ଼ିଶାର ନିଜସ୍ୱ ଧର୍ମ ମହିମା ଧର୍ମ, ଏଇ ମହିମା ଧର୍ମର ଯୋଉ ବିଶ୍ୱ ପ୍ରସିଦ୍ଧ ମାଘ ମେଳା ରହିଛି, ଆଜିଠାରୁ ଆରମ୍ଭ ହବ, ଯାହାକି 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ ଏବଂ ମହଣ ମହଣ ଘିଅରେ ଯାହାକି ଜଗତ ଫକତଙ୍କ ମଙ୍ଗଳ ପାଇଁ ମଧ୍ୟ ବିଶ୍ୱ କଲ୍ୟାଣ ପାଇଁ ଝାଡ଼ ଦୀପ ଜଳିବ ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି। ଅନ୍ୟ ପକ୍ଷରେ ଯଦି ଦେଖିବା, ଯୋଉ ପଙ୍କ୍ତି ରହିଛି, ପ୍ରାଣୀକ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ ସେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏହି ପଙ୍କ୍ତି ଆଜି ସାରା ବିଶ୍ୱରେ ଗୁଞ୍ଜରିତ ହେଉଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ବର୍ତ୍ତମାନ ଦେଖନ୍ତୁ ମହିମା ପୀଠ, ଇଏ ହଉଛି ଶୂନ୍ୟ ମନ୍ଦିର। ଏଠି ବାବାମାନେ ବର୍ତ୍ତମାନ ରହିଛନ୍ତି ଏବଂ ଭକ୍ତମାନେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମଧ୍ୟ ଏଠିକି ଆସି ପହଞ୍ଚି ଗଲେଣି ଏବଂ ଯୋଉ ଅଖଣ୍ଡ ଧ୍ୱନି ରହିଛି, ଅଖଣ୍ଡ ଧ୍ୱନି ମଧ୍ୟ ପ୍ରଜ୍ୱଳିତ ହୋଇଛି ଏବଂ ଅପରାହ୍ନ 4ଟାରେ ମଧ୍ୟ ଝାଡ଼ ଦୀପ ଜଳିବ ଏବଂ ଭକ୍ତମାନେ ବାବାମାନଙ୍କୁ ଦର୍ଶନ କରୁଛନ୍ତି, ବାବାମାନଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ଯୋଉ ମହିମା ଧର୍ମାବଲମ୍ବୀ ମାନେ କେବଳ ଓଡ଼ିଶା ନୁହଁ, ଛତିଶଗଡ଼, ଆନ୍ଧ୍ର, ବିହାର ଏବଂ ଆସାମ ଏଭଳି ରାଜ୍ୟରୁ ମଧ୍ୟ ମହିମା ଧର୍ମର ଇଏ ମାନେ ଭକ୍ତମାନେ ବା
ବିଲକୁଲ, ମହିମା ଧର୍ମାବଲମ୍ବୀ ମାନେ ବି ମଧ୍ୟ ଭିଡ଼ ଜମେଇଛନ୍ତି। ଆମେ ଦେଖୁଛୁ ପୁରା ଚିତ୍ର କିଭଳି ଭାବରେ ଇଏ ଯୋରନ୍ଦା ମାଘ ମେଳା ବିଶ୍ୱ ପ୍ରସିଦ୍ଧ ଆରମ୍ଭ ହୋଇଛି ଏବଂ କେତେ ମାତ୍ରାରେ ଏଠାରେ ଭିଡ଼ ଜମିଛି। ଧନ୍ୟବାଦ ଆପଣଙ୍କୁ। ଅଥୟ ସାହୁ ଢେଙ୍କାନାଳରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।